ଦ୍ୱାବିଂଶ 24ରେ ଜାଣ ସଂସାର ଧ୍ୱଂସ ହେବରେ ପୁଣ, ରଥଯାତ୍ରା ଘୁଞ୍ଚିବରେ ଜାଣ ମାଳିକା କରିଛି ପ୍ରମାଣ। ନିଶ୍ଚିତ ଭାବରେ ଆଜ୍ଞା 2024 ମସିହା ଆଷାଢ଼ ମାସରେ ଆଜ୍ଞା 13 ଦିନିଆ ପକ୍ଷ ପଡ଼ୁଛି, ଯାହାକି ଆଜ୍ଞା ସାରା ସଂସାରର ଗୋଟେ ଡେଞ୍ଜର ମଧ୍ୟ କହିଲେ ଭୁଲ ହେବ ନାହିଁ। ମହାପୁରୁଷମାନେ କହିଛନ୍ତି, ଦେଖି କାଳବେଳ ରୀତିକ ବହୁଳ ଭାଳିତ ବସିଲି ମୁହିଁ, ମାଳିକା ବଚନ ଅଖଣ୍ଡ ବଚନ କାନେ କାନେ ଦିଏ କହି। ଏହା ଶୁଣି ନାହିଁ କାନଗ ବଉଳ, ଦେଖି ତ ନଥିଲା ଆଖି, ଦ୍ୱାବିଂଶ 24 ଜାଣଲ ବଉଳ, ମାଳିକା ଯା ଅଛି ଲେଖି। 2024 ମସିହାରେ ଆଜ୍ଞା ମାଳିକା ନିଶ୍ଚିତ ଭାବରେ ଲେଖିଦେଇ ଯାଇଛନ୍ତି। ମହାପୁରୁଷମାନେ ଲେଖିଛନ୍ତି ରଥଯାତ୍ରା ସ୍ୱତନ୍ତ୍ର ଭାବରେ ଘୁଞ୍ଚାଯିବ। ରଥଯାତ୍ରା କେତେବେଳେ ହେବ ନା ଆଶ୍ୱିନ ମାସରେ ହେବ। ଯେତେବେଳେ ଆଜ୍ଞା ଆଶ୍ୱିନ ମାସରେ ରଥଯାତ୍ରା ହେବ, ସେ ସମୟରେ ଆପଣମାନେ ଦେଖିବେ ଯେ ବଡ଼ ଦେଉଳ ଭିତରେ କ'ଣ କ'ଣ ଘଟଣାମାନ ଘଟୁଛି, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ମହାପୁରୁଷମାନେ ପୁଣି ଲେଖିଦେଇଛନ୍ତି କ'ଣ ନା ବଡ଼ ଦେଉଳ ଭିତରେ ହାଣ ଗୋଳ ହେବ, ସେଇ ଠାବରଲ ଯାଇ ଫୁଲ, ୟାକୁ ଦେଖିବୁ ବେନି ନେତ୍ରରେ। ନିଶ୍ଚିତ ଭାବରେ ଆଜ୍ଞା ବଡ଼ ଦେଉଳ ଭିତରେ ଆଜ୍ଞା ରକ୍ତର ନଦୀ ବହିବ, ବୋହି ସାରିଲାଣି ମଧ୍ୟ। ପଣ୍ଡା ପଡ଼ିଆଣି ଭିତରେ ଆଜ୍ଞା ହଣମଣ ହେଇକିରି ରକ୍ତର ନଦୀ ମଧ୍ୟ ବୋହି ଯାଇଛି। ରତ୍ନ ସିଂହାସନରେ ମଧ୍ୟ ରକ୍ତର ଛିଟା ପଡ଼ିସାରି ଜଗନ୍ନାଥଙ୍କର ରତ୍ନ ଚାନ୍ଦୁଆରେ ଆଜ୍ଞା ନିଆଁ ଲାଗିଯାଇଛି। ଯାହା ଆଜ୍ଞା ମାଳିକା କହିଛି, ତାକୁ ଗୋଟେ ଗୋଟେ ହେଇ ମଧ୍ୟ ସତ ରୂପରେ ମଣିଷ ଦେଖି ସାରିଲାଣି। ମହାପ୍ରଭୁ କହିଛନ୍ତି, ସର୍ବେ ହେବେ ଏକ କାରକ ବଉଳ, ବେଦ ବିଦ୍ୟା ଯିବ ବୁଡ଼ି, ଜାତି ଭେଦଭାବ କିଛି ନ ରହିବ, ଜପ ତପ ଯିବ ଲିଭି। ଆଜି ଆଜ୍ଞା ଏଇ ସମୟରେ ଆପଣମାନଙ୍କୁ ଆମେ ଗୋଟେ କଥା କହିବାକୁ ଯାଉଛୁ। ମଣିଷଙ୍କ ମନରେ କେବେ ଦେବତାଙ୍କ ଭକ୍ତି ଆଜ୍ଞା ଭଲ ପାଇବା ନାହିଁ କିମ୍ବା ଭକ୍ତି ନାହିଁ କିମ୍ବା ଭୟ ନାହିଁ। ଦେବତା ବୋଲି କ'ଣ ମନୁଷ୍ୟ ଜାଣିଲା ନାହିଁ। 12 ମାସରେ 13 ପର୍ବକୁ ମନୁଷ୍ୟ କଲା ନାହିଁ, ଯେତେବେଳେ ଯାହା ଚାହିଁଲା ତାହା କଲା। ଆପଣଙ୍କୁ କହୁଥିଲେ ନିଶ୍ଚିତ ଆପଣଙ୍କୁ ଖରାପ ଲାଗୁଥିବ, କିନ୍ତୁ ଆଜ୍ଞା ଯେଉଁଟା ପ୍ରାକ୍ଟିକାଲ କଥା ଆମେ ସେଇ କଥା କହୁଛୁ। ଆପଣମାନେ ଦେଖୁଥିବେ ଗାଁ ଗହଳି ଲୋକମାନେ 5ଟା ରାତିରୁ ଉଠିକି ଆଜ୍ଞା ତାଙ୍କ ନିତ୍ୟକର୍ମ ସାରି ଦେଉଛନ୍ତି। କିନ୍ତୁ ଆଜ୍ଞା ଯଦି ଭୁବନେଶ୍ୱର ଟାଉନ୍ ଜାଗାକୁ ଯିବେ ଆଜ୍ଞା, ସ୍ତ୍ରୀ ଲୋକମାନେ 11ଟା 12ଟା ବେଳକୁ ଉଠିକିରି ଆଜ୍ଞା ନିଜର ନିତ୍ୟକର୍ମ କରୁଛନ୍ତି, ଯାହାଫଳରେ କି ଆଜ୍ଞା ଘରେ ଅଶାନ୍ତି ସୃଷ୍ଟି ହେଉଛି। ମହାପ୍ରଭୁ କହିଥିଲେ ଆଜ୍ଞା କ'ଣ ନା ସର୍ବେ ହେବେ ଏକ କାରକ ବଉଳ, ବେଦ ବିଦ୍ୟା ଜୀବ ବୁଡ଼ି। ଆଜି ଆଜ୍ଞା ସେଇଆ ହେଉଛନ୍ତି, ସର୍ବେ ଏକକାର ହେଇଗଲେଣି। ବ୍ରାହ୍ମଣ ଆଉ ଶୂଦ୍ର ୟାଙ୍କ ଭିତରେ କିଛି ପାର୍ଥକ୍ୟ ରହିଲା ନାହିଁ। ଯିଏ ଯାହା ଚାହିଁଲା ଆଜ୍ଞା କରିଦେଲା। ବ୍ରାହ୍ମଣ ମଧ୍ୟ ଅନ୍ୟ ଜାତି ସହିତ ମିଶିକି ମଧ୍ୟ ମଦ୍ୟପାନ କଲା, ମାଂସ ଖାଇଲା, ଯାହାଫଳରେ କି ବ୍ରାହ୍ମଣ ନିଜର କର୍ମକୁ ନିଜେ ମଧ୍ୟ ଭୁଲି ଚାଲିଲା। ତେଣୁକରି ମହାପୁରୁଷ କହିଛନ୍ତି, ଯେତେବେଳେ ସମସ୍ତେ ଏକକାର ହେଇଯିବେ, ସେ ସମୟରେ ଯୋଡ଼ିଏ ଜାତି ରହିବ, ଯାହାକି ଆଜ୍ଞା ଝିଅ ପୁଅ। ଆଜିକା ଡେଟ୍ରେ ମଧ୍ୟ ସେଇଆ ହେଉଛି, ଯୋଡ଼ିଏ ଜାତି, ଯାହାକି ଆଜ୍ଞା ଝିଅ ପୁଅ ବା ପୁରୁଷ ନାରୀ। ଆଉ ଆଜ୍ଞା କେହି ଜାତି ବୋଲି କେହି ଖୋଜୁନାହାନ୍ତି। ସର୍ବେ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଯାଇ ଫୁଲ, ମିଥ୍ୟାବାଦୀ ହେବେ ନର। ସମସ୍ତେ ଆଜ୍ଞା ମିଛ କଥା କହିଲେଣି। ଆପଣମାନେ ଦେଖନ୍ତୁ, ଅଫିସର ହଉ କିମ୍ବା ଘରୋଇ ଲୋକଟେ ହଉ କିମ୍ବା ଆଜ୍ଞା ଛୋଟ ଲୋକଟେ ହଉ, ଯିଏ ଯାହା ଚାହିଁଲା ଆଜ୍ଞା ମିଛ କଥା କହି ଚାଲିଲା। ମହାପୁରୁଷ କହିଥିଲେ ଆଜ୍ଞା, ଯେତେବେଳେ କଳିଯୁଗ ଧ୍ୱଂସ ହେବାକୁ ଚାଲିବ, କାହା ପାଟିରୁ ମଧ୍ୟ ପଦେ କଥା ସତ୍ୟ ବାହାରିବ ନାହିଁ, ଯାହା ଆଜ୍ଞା ଆଜିକାଲି ପ୍ରାକ୍ଟିକାଲ ଭାବରେ ଘଟି ଚାଲିଛି। ମହାପୁରୁଷ ମଧ୍ୟ କହିଥିଲେ କ'ଣ ନା ତେବେ କଳିକାଳ ଶେଷ ବଉଳ, ମାଳିକା ଯା କରିଛି ଲେଖି, କାଳିଆ ବୋଦାରେ ମ୍ଲେଚ୍ଛ ସଂହାରିଣ ଅଳ୍ପ ଦିନକୁ ଯାହା ଚାହିଁଛି। ନିଶ୍ଚିତ ଭାବରେ ଆଜ୍ଞା କାଳିଆ ବୋଦାରେ ମହାପୁରୁଷ ନିଶ୍ଚିତ ଭାବରେ ଆଜ୍ଞା ଆସିବେ, ନିଶ୍ଚିତ ପାପୀମାନଙ୍କର ସଂହାର ହେବ। କେତେବେଳେ ହେବ ନା 2024 ମସିହା ଏଇ ଆଷାଢ଼ ମାସ 13 ପକ୍ଷରେ। ଆପଣମାନଙ୍କ ପାଖରେ ଯଦି ଖାତା ଅଛି, ଆମେ ଆପଣଙ୍କୁ ବାରମ୍ବାର କହୁଛୁ, ନିଶ୍ଚିତ ଭାବରେ ଆପଣମାନେ ଲେଖିପାରିବେ। ଯଦି ଏସବୁ ଘଟଣା ନ ଘଟିଲା, ଆପଣମାନେ ଆମକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ମହାପୁରୁଷ କହିଛନ୍ତି, ଯାହା ଆଜି ଘଟି ଚାଲିଛି, ମହାପୁରୁଷଙ୍କର କଥା ମଧ୍ୟ କେହି କାଟି ନାହାନ୍ତି। ମହାପୁରୁଷ ପୁଣି କହିଛନ୍ତି କ'ଣ, ଅକାଳ ହୋଇବ କାଳ ବହୁଳ, କୁହୁଡ଼ି ଆସିବ ମାଡ଼ି, 7 ଦିନ ଯାଏ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ଲିଭି। ନିଶ୍ଚିତ ଭାବରେ ଆଜ୍ଞା 7 ରାତି 7 ଦିନ ଅନ୍ଧାର ହେବ। ନିଶ୍ଚିତ ଭାବରେ ଆଜ୍ଞା ଭୟଙ୍କର ଘଟଣାମାନ ଘଟିବ। ନିଶ୍ଚିତ ଆଜ୍ଞା ଭୟଙ୍କର ମଧ୍ୟ ପରିସ୍ଥିତି ଘଟିବ। ମହାପୁରୁଷ କହିଛନ୍ତି ଅକାଳ ହୋଇବ କାଳ ବହୁଳ, ନିଶ୍ଚିତ ଭାବରେ ଦିନ ଦ୍ୱିପହରେ କୁହୁଡ଼ି ମାଡ଼ି ଆସିବ, ସାରା ସଂସାର ଆଜ୍ଞା ଅନ୍ଧାକରମୟ ମଧ୍ୟ କରିଦେବ। ମହାପୁରୁଷ ପୁଣି କହିଛନ୍ତି ଡାହାଣୀ ଡାକିନୀ ମାନକ ବହୁଳ, ପ୍ରତ୍ୟକ୍ଷ ହୋଇବ ଉଭା, ଘରେ ଘରେ ପଶି ରକ୍ତ ପିଇଯିବେ, ତେଣିକି କରିବୁ ଅବା। ଯେତେବେଳେ ଆଜ୍ଞା 7 ରାତି 7 ଦିନ ଅନ୍ଧାର ହୋଇଯିବ, ସେ ସମୟରେ ଆଜ୍ଞା ଜୀବଜନ୍ତୁମାନେ ନିଜର ବସା ଘର ବୁଲି ଯାଇକି ଆଜ୍ଞା ଏଣେ ତେଣେ ବୁଲିବେ, ଘର ମଧ୍ୟରେ ପଶି ଯାଇକି ଆଜ୍ଞା ଯାହାକୁ ଯେତେବେଳେ ପାଇବେ ଆଜ୍ଞା ଝୁଣି ମାରିକିରି ଖାଇଯିବେ। ମହାପୁରୁଷମାନେ କହିଛନ୍ତି ଆଜ୍ଞା ଡାହାଣୀ ଡାକିନୀ ମାନେ ମଧ୍ୟ ସେଇ ଟାଇମରେ ରକ୍ତମୁଖା ହେଇକି ବୁଲିବେ, ଯାହା ମାଳିକା କହିଛି। ନିଶ୍ଚିତ ଭାବରେ ଏଇ 2024 ମସିହା ଆଷାଢ଼ ଶ୍ରାବଣ ମାସରେ ହିଁ ଘଟିଯିବ। ମହାପୁରୁଷ କହିଛନ୍ତି ଆଜ୍ଞା ଚଣ୍ଡୀ ଚାମୁଣ୍ଡାଙ୍କ ସଙ୍ଗେ ବଉଳ, ଅଷ୍ଟକାଳୀ ଠାକୁରାଣୀ ଗ୍ରାମେ ଗ୍ରାମେ ଯିଏ ପୂଜା ପାଉଥିବେ, ହୋଇ ପାଷାଣ ପାଷାଣୀ। ଯେଉଁମାନଙ୍କୁ ମନୁଷ୍ୟ ମାନୁନାହିଁ, ଯେଉଁମାନଙ୍କୁ ଗ୍ରାମ ଦେବତୀକି ମନୁଷ୍ୟ କେବେ ଖାତିର କରୁନାହିଁ, ସେଇ ଦେବାଦେବୀମାନେ ଆଜ୍ଞା ରକ୍ତମୁଖା ହେଇକି ବୁଲିବେ। ନିଶ୍ଚିତ ପାପୀ ସଂଗ୍ରାମ ହେବ। ମହାପୁରୁଷମାନେ କହିଛନ୍ତି, ଏ ପ୍ରଚଣ୍ଡ ହୋଇବ ଖରାଗ ବହୁଳ, ତୃଣ ବିନ୍ଦୁ ଯିବ ଶୁଖି, କଳିକାଳ ଶେଷ ଏହା ହିଁ ହୋଇବ, ମାଳିକା ଯା କରିଛି ଲେଖି। ନିଶ୍ଚିତ ଭାବରେ ଏସବୁ ଘଟଣାମାନ ଘଟୁଛି। ଦେଖନ୍ତୁ, କୌଣସି ବର୍ଷ ଏତେ ମାତ୍ରାରେ ଖରା ହେଉନଥିଲା। ଆଜିକି ଦେଖନ୍ତୁ, ଜ୍ୟେଷ୍ଠ ମାସ ଚାଲିଛି, କିନ୍ତୁ ଜ୍ୟେଷ୍ଠ ମାସରେ ଅତିରିକ୍ତ ଖରା ହେଉଛି। ଘରୁ 8ଟା ବେଳେ ମଧ୍ୟ ବାହାରୁ ନାହାନ୍ତି ମଣିଷ। ଏଇଟା ଆଜ୍ଞା ମାଳିକା କହିଛି ଯାହା, ଆଜି ଘଟୁଛି ସେଇଆ। ଆପଣଙ୍କୁ ଆମେ ପ୍ରାକ୍ଟିକାଲ ଭାବରେ କହିଛୁ। ମାଳିକାକୁ କେହି ଅବମାନନା କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣ ଭୟଙ୍କର ଘଟଣାର ମଧ୍ୟ ପଡ଼ିବେ। ମହାପୁରୁଷମାନେ କହିଛନ୍ତି କ'ଣ ନା, ଦୁର୍ଭିକ୍ଷ ପଡ଼ିବ ଦିନକ ବଳ, ଅନ୍ନ ଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ନିଜେ ଜଗନ୍ନାଥ ମହାପ୍ରଭୁ କଳ୍କୀ ରୂପ ଧାରଣ କରିବେ। ନିଶ୍ଚିତ ଶ୍ରୀକ୍ଷେତ୍ର ଛାଡ଼ିକି ଆଜ୍ଞା ଛତିଆ ବଟ ପଳେଇବେ। ପାପୀମାନଙ୍କର ମଧ୍ୟ ସଂହାର କରିବ। ଦୁର୍ଭିକ୍ଷ ପଡ଼ିବ। ଏଇ ଯେ ଦୁର୍ଭିକ୍ଷ ପଡ଼ିବା କଥା ଶୁଣିଲେ ମହାପୁରୁଷମାନେ ପୁଣି ପଦେ କହିଥିଲେ, ଚାଷୀ କୋଡ଼ି ମୁଣ୍ଡେ ଦେବ ବଉଳ, ଧାନ ଚୂନ ହେବ ଶୂନ୍ୟ, ମାଳିକା ବଚନ କେ କରିବ ଆନ, ଅଚ୍ୟୁତ ଲେଖିଲେ ଜାଣ। ଅଚ୍ୟୁତାନନ୍ଦ ମହାପ୍ରଭୁ କହିଥିଲେ ଆଜ୍ଞା, ଧାନ ଚାଉଳ ମୁଠେ ମିଳିବ ନାହିଁ ଏ କଳିଯୁଗରେ। ଏ କଳିଯୁଗ ଲୋକମାନେ ଆଜ୍ଞା ସମସ୍ତେ ଆଜ୍ଞା ଅଲକ୍ଷଣା ହେଇଗଲାଣି। ଦେଖନ୍ତୁ ଆଜ୍ଞା, ଆଜିକାଲି ଲୋକଙ୍କର ପୂର୍ବରୁ ନାଁ ମଧ୍ୟରେ ଆଜ୍ଞା ଶ୍ରୀ ରହୁନାହିଁ। ଆଗରୁ ଆଜ୍ଞା ସମସ୍ତଙ୍କର ନାଁରେ ଥିଲା ଶ୍ରୀ ଅମୁକ ଜଗନ୍ନାଥ ଦାସ, ଶ୍ରୀ ବଳଭଦ୍ର ଦାସ। ଏସବୁ ଜିନିଷ କାଟି ଦେଇକି ଖାଲି ଜଗନ୍ନାଥ ଦାସ ବୋଲି ଲେଖା ହେଉଛି, ଯାହାଫଳରେ କି ମନୁଷ୍ୟ ଦିନକୁ ଦିନ ଅଲକ୍ଷଣା ହେଇ ଚାଲିଛି। ମହାପ୍ରଭୁ କହିଛନ୍ତି କ'ଣ ନା, ଗ୍ରାମେ ଗ୍ରାମେ ପଶି ଗୋଡ଼ାଇ ଖାଇବେ, ଏକଥାଟି ଯେ ସିଦ୍ଧାନ୍ତ, ପ୍ରଚଣ୍ଡ ହୋଇବ ଖରାଗ ବହୁଳ, ତୃଣବିନ୍ଦୁ ଯିବ ଶୁଖି, ହାତେ ଧରି ତୀକ୍ଷ୍ଣ ଖଣ୍ଡାଗ ବହୁଳ, କଡ଼ା ମଡ଼ କରି ଦାନ୍ତ। ଯେତେବେଳେ ଆଜ୍ଞା 7 ରାତି 7 ଦିନ ଅନ୍ଧାର ହେବ, ନିଶ୍ଚିତ ଚାରିଆଡ଼େ ଅନ୍ଧକାରମୟ ଘଟିଯିବ। ମହାପୁରୁଷମାନେ କହିଛନ୍ତି, ସେ ସମୟରେ ଆଜ୍ଞା ଚଣ୍ଡୀ ଚାମୁଣ୍ଡା ମାନେ ଅଷ୍ଟକାଳୀ ସହିତ ଆଜ୍ଞା ରକ୍ତମୁଖା ହେଇକି ବୁଲିବେ ଆଜ୍ଞା, ଗୋଡେଇ ଗୋଡେଇକି ପାପୀମାନଙ୍କୁ ମଧ୍ୟ ସଂହାର କରିବେ। ଯାହା ଆଜ୍ଞା ଭୟଙ୍କର ଘଟଣାମାନ ଘଟିବ, ଆପଣଙ୍କୁ ଆମେ ନିଶ୍ଚିତ ଭାବରେ ଆଗୁଆ ଜଣାଉଛୁ, ଆଗୁଆ ମଧ୍ୟ ଜଣେଇବୁ। ଆମର କର୍ତ୍ତବ୍ୟ ମାଳିକା ଭବିଷ୍ୟବାଣୀ ଆପଣଙ୍କ ପାଖେ ପହଞ୍ଚିବା ପାଇଁ। ତେଣୁକରି ଯଦି ଆପଣମାନେ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିନଥିବେ, ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ମହାପ୍ରଭୁ କହିଛନ୍ତି ଆଜ୍ଞା, ଗୋଚର ହୋଇବ ଚାଷ ବହୁଳ, ପଡ଼ିଆ ରହିବ ନାହିଁ, ନଦୀ ନାଳ ପାଣି ଟୋପେ ନ ରହିବ, ଦେଶ ହେବ ଫଟା ବହି। ନିଶ୍ଚିତ ଭାବରେ ଆଜ୍ଞା ଆଗକୁ ମଧ୍ୟ ଦେଖିବେ, ପଡ଼ିଆ ରହିବ ନାହିଁ, ବିଲବାଡ଼ି ସବୁକିଛି ଚାଷ ହେଉଥିବ, କିନ୍ତୁ ପାଣି ଟୋପେ ମିଳିବ ନାହିଁ, ଯାହା ଆଜ୍ଞା ଆଜି ଘଟୁଛି। ଦେଖନ୍ତୁ, ଆଜିକାଲି ଆଗରୁ ଏତେ ଚାଷ ବାସ ହେଉନଥିଲା ବା ଏତେ ମାତ୍ରାରେ ଲୋକମାନେ ଚାଷ କରୁନଥିଲେ ବା ଏତେ ମାତ୍ରାରେ ମଧ୍ୟ ଚାଲାକି ନଥିଲେ ବା ଏତେ ମଧ୍ୟ ଅମଳ ହେଉନଥିଲା। କିନ୍ତୁ କଳିଯୁଗରେ ଆଜ୍ଞା ଲୋକମାନେ ଚାଲାକି ହେଇଗଲେ, ପାଠ ପଢ଼ିଲେ ସତ, କିନ୍ତୁ ଆଜ୍ଞା ମୂର୍ଖ ଭଳିଆ ବ୍ୟବହାର କଲେ, ଯାହାକି ଗୋଚର ମଧ୍ୟ ଚାଷ ହେଲା। ଆଗକୁ ମଧ୍ୟ ଭୟଙ୍କର ପରିସ୍ଥିତି ଘଟିବ। ଇନ୍ଦ୍ର ଦେବତା ମଧ୍ୟ ବୃଷ୍ଟି କରିବେ ନାହିଁ, ଯାହାଫଳରେ କି ଧାନ ମଧ୍ୟ ହେବ ନାହିଁ। ମହାପୁରୁଷମାନେ କହିଛନ୍ତି, ନବବଧୂ ସ୍ୱାମୀ ଛାଡ଼ି ବଉଳ, ବିଟ ପୁରୁଷରେ ମାତି, ଯୌବନ ଗର୍ବେ ନ ମାନିବେ କାହାକୁ, ଆଚାରିବେ ବେଶ୍ୟାବୃତ୍ତି। ଆଜିକାଲି ଦେଖନ୍ତୁ, ଅଧିକ ପରକ୍ରିୟା ପ୍ରୀତି ରହୁଛି, ଯାହାକୁ ମହାପୁରୁଷମାନେ ତାଙ୍କର ଗ୍ରନ୍ଥର ନାମ 46 ପଟଳରେ ମଧ୍ୟ ଲେଖି ଦେଇଯାଇଥିଲେ। ଦେଖନ୍ତୁ ଆଜ୍ଞା, ସବୁବେଳେ ଆପଣମାନେ ଯଦି ଟିଭି ଟିକେ ଖୋଲୁଛନ୍ତି କିମ୍ବା ଆଜ୍ଞା ମୋବାଇଲ ଟିକେ ଖୋଲୁଛନ୍ତି, ତାହେଲେ ଆଜ୍ଞା ଆପଣମାନେ ଦେଖୁଥିବେ କିଏ କାହାକୁ ନେଇକି ପଳେଇଲା, କେଉଁଠି ଆଜ୍ଞା ବଳାତ୍କାର ହେଇଗଲା, କେଉଁଠି ଆଜ୍ଞା ରେପ୍ ତ କେଉଁଠି ମର୍ଡର। ଏସବୁ ଘଟଣା ଆଜ୍ଞା ଦିନକୁ ଦିନ ବଢ଼ି ଚାଲିଛି। ମହାପୁରୁଷମାନେ ଜାଣିଥିଲେ ଯେ ଯେତେବେଳେ କଳିଯୁଗ ଶେଷ ହେଇ ଆସିବ, ଏଇସବୁ ବଡ଼ ବଡ଼ ଘଟଣାମାନ ଦେଖାଯିବ, ଏଇସବୁ ଦୁର୍ଘଟଣା ଘଟିବ, ସମସ୍ତେ ଆଜ୍ଞା ନିଶ୍ଚିତ ଭାବରେ କାଳିଆ ବୁଦାରେ ସଂହାର ହେବେ। ମହାପୁରୁଷମାନେ କହିଛନ୍ତି, ନବବଧୂ ସ୍ୱାମୀ ଛାଡ଼ି ବଉଳ, ବିଟ ପୁରୁଷରେ ମାତି। ନିଶ୍ଚିତ ଭାବରେ ଆଜ୍ଞା ନୂଆ ବିବାହିତ ସ୍ତ୍ରୀ ମଧ୍ୟ ଅନ୍ୟ ପୁରୁଷ ସହିତ ପଳାଉଛନ୍ତି। 7 ଦିନ 8 ମଙ୍ଗୁଳା ମଧ୍ୟ ହେଇନଥିବ, ନିଶ୍ଚିତ ଭାବରେ ଛାଡ଼ିକି ପଳେଇବାର ମଧ୍ୟ ଦୃଶ୍ୟମାନ ହେଉଛି। ପୁଣି ମହାପୁରୁଷମାନେ କହିଛନ୍ତି, ପରପୁରୁଷଙ୍କ ପ୍ରଲୋଭରେ ପଡ଼ି ସ୍ୱାମୀ ବେକେ ଦେବେ ଛୁରୀ। ଏସବୁ ଆଜ୍ଞା ପୁରୁଣା ଘଟଣା ହେଇଗଲାଣି। ଆପଣମାନେ ଦେଖନ୍ତୁ, ଆଜିକାଲି ଲୋକମାନେ ମଧ୍ୟ ସ୍ୱାମୀକି ସ୍ୱତନ୍ତ୍ର ଭାବରେ ମାରି ଦେଇକି ଆଜ୍ଞା ବ୍ୟାଗ ଭିତରେ ଭର୍ତ୍ତି କରିଦେଇକି ଆଜ୍ଞା ସ୍ୱତନ୍ତ୍ର ଭାବରେ ଜଙ୍ଗଲରେ ମଧ୍ୟ ଫୋପାଡ଼ି ଦେଉଛନ୍ତି। ବହୁତ ବଡ଼ ବଡ଼ ମଧ୍ୟ କେସ୍ ସବୁ ହେଉଛି, ଆପଣମାନେ ମଧ୍ୟ ଦେଖୁଥିବେ। ଏ ବିଷୟରେ ଆମେ କିଛି କହୁନ, ଏସବୁ ଆଜ୍ଞା ଆମେ କହିବା କଥା। ମହାପୁରୁଷମାନେ ଜାଣିଥିଲେ, ଯେତେବେଳେ ଆଜ୍ଞା କଳିଯୁଗ ଶେଷ ସମୟ ଆସିବ, ସ୍ୱାମୀ ସ୍ତ୍ରୀ ଭିତରେ କିଛି ଭେଦଭାବ ରହିବ ନାହିଁ। ସମସ୍ତେ ଆଜ୍ଞା ନିଜ ସ୍ୱାର୍ଥ ପଛରେ ଆଜ୍ଞା ମାତିବେ, ନିଜ ସ୍ୱାର୍ଥକୁ ଆଜ୍ଞା ଭଲ ପାଇବେ। ସ୍ୱାମୀ ସ୍ତ୍ରୀକି ହାଣିଦେବ, ସ୍ତ୍ରୀ ମଧ୍ୟ ସ୍ୱାମୀକି ମାରି ପକେଇବ। ମହାପୁରୁଷ କହିଛନ୍ତି ଯେ 2024 ମସିହା ଆଷାଢ଼ ମାସରେ ଯେଉଁ ହେବାକୁ ଯାଉଥିବା ଆଜ୍ଞା ରଥଯାତ୍ରା ନିଶ୍ଚିତ ଭାବରେ ଆଜ୍ଞା ଆଗକୁ ଘୁଞ୍ଚିଯିବ ବୋଲି ଆକଳନ କରାଯାଉଛି। କାହିଁକିନା 13 ଦିନିଆ ପକ୍ଷ ପଡ଼ିବ। ସେ 13 ଦିନିଆ ପକ୍ଷରେ ନିଶ୍ଚିତ ଭାବରେ ଆଜ୍ଞା ଭୟଙ୍କର ଘଟଣାମାନ ଘଟିବ। ଏସବୁ ଘଟଣା ଆମେ କହୁନାହୁଁ, ଆଗରୁ ମାଳିକା ବଚନରେ ଆଜ୍ଞା ଲେଖା ହେଇସାରିଛି। ଯାହା ଲେଖା ହେଇଛି, ନିଶ୍ଚିତ ଭାବରେ ଆପଣମାନେ ସେ ସମୟକୁ ଅପେକ୍ଷା କରି ରହିଥାନ୍ତୁ। ନିଶ୍ଚିତ ମାଳିକାକୁ ଏମିତି ଶ୍ରବଣ କରୁଥାନ୍ତୁ, ନିଶ୍ଚିତ ମାଳିକାକୁ ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯଦି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ମନକୁ ଛୁଇଁଥିବ, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। କମେଣ୍ଟ ବାକ୍ସରେ ଆପଣମାନଙ୍କର ମତାମତ ଦେଇପାରିବେ। ଜୟ ଜଗନ୍ନାଥ।